ମଙ୍ଗୁଳାର ଭାଗ୍ୟ।
ଅନୁରାଗ, ନିଅ, ବ୍ରେକଫାଷ୍ଟ କରିନିଅ। ଏତେ ସକାଳୁ ଖାଲି ପେଟରେ ଯାଅନି। ଆଣ୍ଟି, ମୁଁ ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରିଦେଇଛି, ଚାଲନ୍ତୁ ସମସ୍ତେ ବ୍ରେକଫାଷ୍ଟ କରିନେବେ। ଅନୁରାଗ, କ'ଣ ହେଲା? ଆରେ ନିଅ ନା, ଖାଅ। ସେମିତିରେ ବି କାଲିଠାରୁ ତମ ଖାଇବା ପିଇବା ଟିକେ ବି ଠିକ୍ ନାହିଁ। ନ ଖାଇଲେ ତମ ଦେହ ଖରାପ ହେଇଯିବ। ନିଅ, ଖାଇଦିଅ।
ହଁ, ଠିକ୍ ଅଛି, ବାସ୍ ହେଇଗଲା, thanks.
ହେଇଗଲା, ଏଇ ଢୋକେ ପିଇଦେଲୁ ସେତିକିରେ ହେଇଗଲା। ସେସବୁ ନାହିଁ, ଭଲରେ ଖାଇକି ଯାନା।
ନା ବଡ଼ ମାମା, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ଅନୁରାଗ, ଆରାଧ୍ୟା କୋଉଠି ଅଛନ୍ତି?
ମୁଁ ଜାଣିନି।
ସମୀର, କ'ଣ ହେଲା? ପିହୁ ଠିକ୍ ଅଛି ତ? ସମୀର, ତମେ କିଛି କହୁନ କ'ଣ ପାଇଁ? କ'ଣ ହେଇଛି?
ହସ୍ପିଟାଲକୁ ନୂଆ ଡକ୍ଟର ଆସିଛନ୍ତି। ସେ ପିହୁର ପୁରୁଣା ରିପୋର୍ଟ ମାଗୁଛନ୍ତି। ସେ ରିପୋର୍ଟ ନେବାକୁ ଆସିଛି।
ତମେ କ'ଣ ପାଇଁ ହଇରାଣ ହେଉଥିଲ? ମୋତେ ଫୋନ୍ କରିଦେଇଥାନ୍ତ, ମୁଁ ରିପୋର୍ଟ ନେଇକି ପଳେଇ ଆସିଥାନ୍ତି। ତମେ ପିହୁକୁ ଏକା ଛାଡ଼ିକି କ'ଣ ପାଇଁ ଆସିଲ?
ନାଇଁ, ପିହୁ ପାଖରେ ନର୍ସ ଅଛନ୍ତି। ଆଉ ସେମିତିରେ ବି ମୋର ବ୍ୟାଙ୍କରେ ଟିକେ କାମ ଥିଲା। ଆଉ ହଁ, ତମେ କିଛି ପିହୁର ଡ୍ରେସ୍ ବାହାର କରିଦିଅ, ମୁଁ ନେଇକି ଯିବି।
ଠିକ୍ ଅଛି, ତାହେଲେ ତମ ମୋ ସହିତ ଆସ।
ଦେଖୁଛୁ ତ ଅରୁନ୍ଧତୀ, ତୁ ବୋହୂକୁ ଦେଖ। ମତେ ତ ହାବଭାବ ବିଲକୁଲ ବି ଠିକ ଲାଗୁନି। ଆରେ ତାର ତ ଆମ ପାଇଁ ଚିନ୍ତା ତକ ବି ନାହିଁ। ଆରେ ଆମ କଥା ତ ଛାଡ଼, ସିଏ ତ ତା ନିଜ ସ୍ୱାମୀ କଥା ବି ଭୁଲି ଯାଉଛି। ଏ ଝିଅକୁ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଖାଲି 24 ଘଣ୍ଟା ସେଇ ସମୀର ନହେଲେ ପିହୁ, ଏଇ ଦି ଜଣଙ୍କ ଛଡ଼ା ତାକୁ କେହି ବି ଦେଖାଯାଉନାହାନ୍ତି। ବୁଝିଲୁ ଅରୁନ୍ଧତୀ, ବୋହୂ ଲଗାମ ଛଡ଼ା ହେଇଯିବା ଆଦୌ ବି ଭଲ କଥା ନୁହେଁ। ଏ ଘରର କିଛି କାଇଦା କଟକଣା ଅଛି ନା, ତାକୁ ଆରାଧ୍ୟାକୁ ମାନିବାକୁ ହବ। ଆଉ ଏ ଘର ଲୋକଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ସେଇଟା ବି ତାକୁ ମାନିବାକୁ ହବ। ଦେଖ, ସକାଳ ହେଲାଣି, ଘରର ସବୁ ଲୋକମାନେ କ'ଣ ଖାଇବେ ସେଇଟା ବୁଝିବା କ'ଣ ତାର ଦାୟିତ୍ୱ ନୁହେଁ? ରଞ୍ଜନା ନଥିଲେ ତ ଆମେ ସମସ୍ତେ ଉପାସ ରହିଥାନ୍ତେ। ସେ ବିଚାରୀଟା ଏକୁଟିଆ ସବୁ କାମ କରୁଛି। ମତେ କହିଲୁ, ଏଇଟା କ'ଣ ଠିକ କଥା କି?
ମାମା, ସେଥିରେ କ'ଣ ଅଛି? ରଞ୍ଜନା ଦିଦି ତ ଆମ ଘରର ଜଣେ ମେମ୍ବର ନା।
ଓହୋ ମଧୁ, ତୁ ମୋ କଥା ବୁଝୁନୁ କ'ଣ ପାଇଁ? ରଞ୍ଜନା ତୋର ନଣନ୍ଦ ଆଉ ଏ ଘରର ଗେଷ୍ଟ। ଘରର ଲୋକ ସବୁ ବାହାରେ ବୁଲିବେ ଆଉ ଗେଷ୍ଟ ଘରର କାମ କରିବେ, ଏଇଟା ତୋତେ ଭଲ ଲାଗୁଛି?
ମଧୁ, ଏ କି କଥା? ଅପା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଯେତେ ଯାହା ହେଲେ ବି ରଞ୍ଜନା ଆମ ଗେଷ୍ଟ ନା, ଆଟଲିଷ୍ଟ ତୁ ତ ବୁଝ।
ଆରେ ଆପଣମାନେ ଏମିତି କାହିଁ କହୁଛନ୍ତି? ମୁଁ ମଧୁଙ୍କର ନଣନ୍ଦ ହେଲେ କ'ଣ ହେଲା, ଆପଣମାନଙ୍କ ନିଜର ନା। ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ତିଆରି କରିପାରିଲି, ମୋତେ ତ ଖୁସି ଲାଗୁଛି। ମୁଁ ଜମା ବି ହଇରାଣ ହେଇନି।
ଉଫ୍, ପିଲାଟା କେତେ ସୁନ୍ଦର କଥାଟା କହିଲା। ଏଠିକି ଆସିଲୁ ମା, ଆ ତୋ କଥା ଶୁଣିକି ନା ମୋ ପେଟ ପୁରିଗଲା। ଏଠିକି ଆ। ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ନା ଯୋଉ ଘରକୁ ବୋହୂ ହେଇକି ଯିବୁ, ସେ ଘର ପୁରା ହସ ଖୁସିରେ ଭରି ଉଠିବ।
ଏବେ ମୋ ତୀରଟା ଖାଲି ଠିକ୍ ଜାଗାରେ ବାଜିଯାଉ, ଆଉ ତାପରେ ମୋତେ ଏ ଘରର ବୋହୂ ହେବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଅନୁରାଗ, ଆରାଧ୍ୟା କୋଉଠି ଅଛନ୍ତି?
ଓ ଭାଇ, କ'ଣ ଆଖି ବନ୍ଦ କରି ଗାଡ଼ି ଚଲାଉଛ?
ସରି ଭାଇ, ସରି ସରି, ମୁଁ ଜାଣିପାରିଲିନି।
ମୁଁ ତ ମୋ ବାଁ ପଟେ ଯାଉଥିଲି, ତମେ ତମ ବାଁ ପଟେ ଯିବା କଥା, ଏପଟେ କ'ଣ ମାଡ଼ି ଆସୁଛ? ଗାଡ଼ି ଚଲାଉଛ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର କିଛି ମାନିବନି?
ମୋତେ କେବେ ବି ନିଜଠୁ ଦୂରେଇ ଦେବନି, ବାସ୍ ନିଜ ଆଖି ସାମ୍ନାରେ ରଖିଥିବ। ମୁଁ ତମକୁ କେବେ ବି ମୋ ଅଧିକାର ମାଗିବିନି, କେବେ ବି କିଛି ବି କମ୍ପ୍ଲେନ୍ କରିବିନି। ଯେ ପର୍ଯ୍ୟନ୍ତ ତମେ କାହାକୁ କିଛି ନ କହିଛ, ମୁଁ ବି କାହାକୁ କିଛି ଜଣେଇବିନି ମୋ ଜୀବନ ଥିବା ପର୍ଯ୍ୟନ୍ତ।
ଆରାଧ୍ୟା କେମିତି ଏତେ ବଦଳିଗଲେ? ତାଙ୍କର ତ ମୋ କଥା ଟିକେ ବି ମନେ ପଡ଼ୁନି। ସେ ଜମା ବି ମୋ କଥା ଭାବୁନାହାନ୍ତି। ଆଉ ଗୋଟେ ପଟେ ରଞ୍ଜନା, ଏତେ ବଡ଼ ଘଟଣା ପରେ ବି ସେ ମୋତେ ତାଙ୍କ ପାଇଁ ଅଧିକାର ମାଗୁନାହାନ୍ତି, ମୋ ପାଇଁ ଚିନ୍ତା କରୁଛନ୍ତି। ମୁଁ ନ ଖାଇଲେ ସେ ନିଜେ ଭୋକିଲା ରହିଯାଉଛନ୍ତି।
ଅନୁରାଗ, ନିଅ ବ୍ରେକଫାଷ୍ଟ କରିନିଅ, ଏତେ ସକାଳୁ ଖାଲି ପେଟରେ ଯାଅନି।
ମୁଁ ଏମିତିକା ଗୋଟେ ଦୋଛକିରେ ଠିଆ ହେଇଛି ଯେ କୁଆଡ଼େ ଯିବି ମୁଁ ବୁଝିପାରୁନି। କ'ଣ ଡିସିସନ୍ ନେବି ମୁଁ ସେ କଥା ଫାଇନାଲ୍ ବି କରିପାରୁନି। ନା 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 ନା, ମୋତେ ଆରାଧ୍ୟାଙ୍କ ସହିତ ଯେମିତି ହେଲେ କଥା ହେବାକୁ ପଡ଼ିବ। ମୁଁ ଏ ପ୍ରେସର କେବେ ବି ହ୍ୟାଣ୍ଡେଲ୍ କରିପାରୁନି। ମୋତେ ଯେମିତି ହେଲେ ଆଜି କଥା ହେବାକୁ ପଡ଼ିବ ଆରାଧ୍ୟାଙ୍କ ସହିତ। ହଁ।
ଆରାଧ୍ୟା, ନିଅ, ଏସବୁ ପିହୁର ପୁରୁଣା ରିପୋର୍ଟ, ଆକୁ ବ୍ୟାଗରେ ରଖିଦିଅ।
ଆରାଧ୍ୟା ଆଉ ସମୀର ଏଇ ବାଟ ଦେଇ ଆସିବେ ନା? ସେମାନେ ଟିକେ ପାଖାପାଖି ହେଇଗଲେ ମୁଁ ତାଙ୍କ ଭିଡ଼ିଓ ବନେଇଦେବି ଆଉ ଅନୁରାଗକୁ ଯାଇ ଦେଖେଇଦେବି।
ଦେଖ, ଏଇଟା ତୋର ଫାଷ୍ଟ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ଦେଖ କେମିତି ଠେକୁଆ ଭଳି ଠିଆ ହେଇଛି। ଏଇଟା ତ ପିକନିକରେ। ଆରାଧ୍ୟା, ପିହୁ ଛଡ଼ା ମୋର ଦୁନିଆରେ କେହି ନାହିଁ। ସେ ଚାଲିଗଲା ପରେ ମୁଁ ଏକୁଟିଆ ହେଇଯିବି। ମୁଁ ତା ବିନା କେମିତି ବଞ୍ଚିବି ବୁଝିପାରୁନି। ପିହୁର ମୁହଁ ଚାହିଁ ମୋର ସକାଳ ଆରମ୍ଭ ହୁଏ। ସେ ଗଲା ପରେ ମୁଁ କେମିତି ବଞ୍ଚିବି? ତା ବିନା ଗୋଟେ ମୁହୂର୍ତ୍ତ ବଞ୍ଚିବା ମୋର କଷ୍ଟ ହେଇଯିବ।
ଏତିକି ବେଳେ ଫୋନ୍ ଆସିବାର ଥିଲା। ସଟ୍।
ସମୀର, ଆରାମସେ। ପାଣି ପାଣି ପାଣି, ଆରାମସେ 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 ଆରାମସେ।
ଆରାଧ୍ୟା, ଆରାଧ୍ୟା,
ଅନୁରାଗ, ମୁଁ
ବସ୍, ତମ କଥା ମୁଁ ପରେ ବୁଝିବି, କିନ୍ତୁ ତା ଆଗରୁ ମତେ ସମୀରଙ୍କ ସହିତ କଥା ହେବାର ଅଛି। ଯେତେ ଶୀଘ୍ର ପାରୁଛ ତମେ ଏ ଘରୁ ଚାଲିଯାଅ। ଏ ଘରକୁ ଫେରିବା ତ ଦୂରର କଥା, ଭୁଲରେ ବି ଏ ଘରକୁ କେବେ ବି ତମେ ଚାହିଁବନି।
ମୁଁ ଚାଲିଯିବି ଅନୁରାଗ, ହେଲେ ତା ଆଗରୁ ଥରୁଟେ ମୋ କଥା ଶୁଣିଦିଅ। ତମେ ମୋତେ ଆଉ ଆରାଧ୍ୟାଙ୍କୁ ଭୁଲ ବୁଝୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ, ଯାହା ଦେଖୁଛ ସେମିତି କିଛି ବି ନୁହେଁ।
ଚୁପ୍, ଏକଦମ ଚୁପ୍, ବାହାର ଯା ମୋ ଘରୁ।
ହେଲେ ଅନୁରାଗ,
ଥରେ କହିଲି ଶୁଭିଲାନି?
ମୋ ଭାଇଟା ପରା, ଥରେ ମୋ କଥା।
ଏ ଭାଇ ବୋଲି ମତେ ଡାକନି। ତମେ ଭାଇ ଶବ୍ଦର ଅର୍ଥ ଜାଣିନ। ଆରେ ତମେ କୋଉ ସମ୍ପର୍କର ଅର୍ଥ ବି ଜାଣିନ। ନହେଲେ ତମେ ମୋ ସ୍ତ୍ରୀ ସହିତ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ। ତମେ ଯାହା ସବୁ କରିସାରିଛ।
ନା ରେ, ସେମିତି କିଛି ବି ନୁହେଁ, ତମେ ବୁଝୁନ।
ଚୁପ୍। ମତେ ଯାହା ବୁଝିବାର ଥିଲା ମୁଁ ବୁଝି ସାରିଛି, ମତେ ଯାହା ଦେଖିବାର ଥିଲା ମୁଁ ଦେଖି ସାରିଛି। ଆଉ କଣ ବାକି ରହିଲା ସମୀର? ତମେ ମୋ ଘରେ ମୋ ସ୍ତ୍ରୀ ଉପରେ ନଜର ପକେଇବ? ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଠିକ ଅଛି, ତମେ ଏତେ କଥା ଭାବି ସାରିଛ ଯେତେବେଳେ, ମୁଁ ଆଉ ଯେତେ ବୁଝେଇଲେ ବି ତମେ ବୁଝିପାରିବନି। ତମ ଚିନ୍ତାଧାରା ଏତେ ତଳକୁ ହେଇଯିବ ସେ କଥା ମୁଁ ଆଜି ଜାଣିପାରୁଛି। କିନ୍ତୁ ଆରାଧ୍ୟାଙ୍କୁ।
ଚାଲିଯାଏ ଘରୁ।
ହଁ ଅନୁରାଗ, ଚାଲିଯିବି, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ତମେ ଆଉ ଆରାଧ୍ୟା ମୋ ପାଇଁ ଯେତିକି କରିଛ ସେ ଋଣ ମୁଁ କେବେ ବି ଶୁଝିପାରିବିନି। ତମମାନଙ୍କ ପାଇଁ ମୋ ମନରେ ଭଲ ପାଇବା ଅଛି, ସମ୍ମାନ ଅଛି। ମୁଁ ଏଠୁ ଯିବା ଆଗରୁ ଯଦି ମୋ ପାଇଁ ତମ ଦି ଜଣଙ୍କ ଭିତରେ କିଛି ବି ଡିଷ୍ଟର୍ବାନ୍ସ ହୁଏ, ତାହେଲେ ସେଇଟା ମୁଁ କେବେ ବି ସହିପାରିବିନି। ବାସ୍, ମୋତେ ଥରୁଟେ ଖାଲି ମୋ କଥା କହିବା ପାଇଁ ସୁଯୋଗ ଦିଅ।
କଣଟା କହିବ ତମେ? ହଁ, ଯାହା କରିବାର ଥିଲା, ଯାହା କହିବାର ଥିଲା ଅଲରେଡି ତମେ କହିସାରିଛ। ଆରେ ମୁଁ ଏବେ ବୁଝିପାରୁଛି ଘରେ ସମସ୍ତେ କଣ ପାଇଁ ଅଶାନ୍ତିରେ ଅଛନ୍ତି। ତମକୁ ଏ ଘରେ ରହିବାର ପରମିଶନ ଦବାଟା ମୋର ଭୁଲ ଥିଲା, ଭୁଲ ଥିଲା ମୋର।
ଅନୁରାଗ, ମୋ କଥା।
ଦେଖ ସମୀର, ଏ ବିଷୟରେ ମୁଁ କିଛି ବି ଡିସ୍କସନ କରିବାକୁ ଚାହୁଁନି। ବେଟର ହବ ତମେ ଘରୁ ଚାଲିଯାଅ।
ଅନୁରାଗ, ତମେ ଏସବୁ ଠିକ କରୁନ। ସମୀର ଆଉ ପିହୁର ଏବେ ଯୋଉ କଣ୍ଡିସନ।
ଆରାଧ୍ୟା, ମୁଁ କହିଲି ନା ତମ ସହିତ ପରେ କଥା ହେବି।
ଅନୁରାଗ, ତମେ ଏସବୁ ଠିକ କରୁନ।
ମୁଁ ଠିକ କରୁଛି କି ଭୁଲ କରୁଛି ସେସବୁରେ ତମର ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ।
ଆରାଧ୍ୟା, ମୋତେ କ୍ଷମା କରିଦେବ, ମୋ ପାଇଁ ତମକୁ ଏସବୁ ଶୁଣିବାକୁ ପଡୁଛି। ନା ମୁଁ ଏ ଘରକୁ ଆସିଥାନ୍ତି, ନା ତମକୁ ଏତେ ସବୁ କଥା ଶୁଣିବାକୁ ପଡ଼ିଥାନ୍ତା।
ତମେ ମୋ ପାଇଁ, ମୋ ଝିଅ ପାଇଁ ଏତେ ଫେଭର କରିଛ, ତା ପ୍ରତିଦାନରେ ମୁଁ ତମକୁ କିଛି ବି ଦେଇପାରିବିନି। I am really very sorry Aradhya.
ତମ ପାଖରେ 10 ମିନିଟ୍ ସମୟ ଅଛି ଆରାଧ୍ୟା। ତମ ଲଗେଜ ପ୍ୟାକ୍ କର ଆଉ ଏଠୁ ଚାଲିଯାଅ।
ଅନୁରାଗ, ତମେ ଇଏ କ'ଣ କହୁଛ?
ମୁଁ ଯାହା କହୁଛି ଭାବି ଚିନ୍ତିକି କହୁଛି। ତମେ ଏଇ ମୋମେଣ୍ଟରେ ଏ ଘରୁ ଚାଲିଯାଅ।
ଅନୁରାଗ, ମୋ କଥା ଟିକେ।
ଦେଖ ଆରାଧ୍ୟା, ମତେ ବୁଝେଇବାକୁ ଚେଷ୍ଟା କରନି। ମୁଁ ସବୁ ବୁଝି ସାରିଛି। ତମେ ଏ ଘରୁ ଯିବ, ଏଇଟା ମୋର ଫାଇନାଲ ଡିସିସନ।
ଅନୁରାଗ, ତମେ
ଚୁପ୍, ଏକଦମ ଚୁପ୍। ତମକୁ ଥରେ କହିଲି ନା, ଶୁଭିଲାନି ମୋ କଥା? ତମେ ଏ ଘରେ ରହିପାରିବନି ମାନେ ରହିପାରିବନି। ମୁଁ ଗୋଟେ ସେକେଣ୍ଡ ପାଇଁ ବି ତମ ମୁହଁ ଦେଖିବାକୁ ଚାହୁଁନି ଆରାଧ୍ୟା। ବାହାରି ଯାଏ ଘରୁ।
ହେଲେ ଅନୁରାଗ, ମୋର ଦୋଷ କ'ଣ? ମତେ ତମେ ଏତେ ବଡ଼ ଶାସ୍ତି କ'ଣ ପାଇଁ ଦଉଛ? ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ତମେ ମତେ ଘରୁ ବାହାର କରିଦଉଛ?
Arundhati aunty, Ambika aunty, ମୁଁ ଆପଣ ସମସ୍ତଙ୍କୁ ଗୋଟେ ଜରୁରୀ କଥା କହିବାକୁ ଚାହୁଁଛି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉଛି। ହେଲେ ଯିବା ପୂର୍ବରୁ ମୁଁ ଆପଣମାନ ସମସ୍ତଙ୍କୁ ଗୋଟେ କଥା କ୍ଲିଅର କରିଦେବାକୁ ଚାହୁଁଛି, କାହିଁକିନା ଅନୁରାଗ ମୋ କଥା ଶୁଣିବାକୁ ହିଁ ଚାହୁଁନାହାନ୍ତି। ଆଣ୍ଟି, ଆରାଧ୍ୟା ବହୁତ ଭଲ ଝିଅ, ସେ କେବେ ବି ଭୁଲ କରିପାରିବେନି। ତାଙ୍କ ଚରିତ୍ର କାଚ ପରି ସଫା, ସେ ଗଙ୍ଗା ପରି ପବିତ୍ର। ଆଣ୍ଟି, ଆରାଧ୍ୟାଙ୍କ ଲାଇଫରେ କେବଳ ଜଣେ ହିଁ ପୁଅ ଅଛି, ଆଉ ସିଏ ହେଉଛି ଅନୁରାଗ। ଆଉ ବାକି ରହିଲା ମୋ କଥା, କହିବାକୁ ଗଲେ ମୁଁ ସମ୍ପର୍କ ଗଢ଼ିବାକୁ ଏତେ ବିଶ୍ୱାସ କରେନି। ହେଲେ ମୁଁ ଆରାଧ୍ୟାଙ୍କୁ ଭଉଣୀ ପରି ମାନେ, ତାଙ୍କୁ ସ୍ନେହ କରେ, ସମ୍ମାନ କରେ। ଆଣ୍ଟି, ଅନୁରାଗ ଆଉ ଆରାଧ୍ୟାଙ୍କ ଯୋଡ଼ି ବହୁତ ସୁନ୍ଦର। ସେମାନଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ହେଲେ ମୋ ପାଇଁ ସେମାନଙ୍କ ଭିତରେ ତିକ୍ତତା ସୃଷ୍ଟି ହେଲେ ମୋତେ ବହୁତ କଷ୍ଟ ଲାଗିବ ଆଣ୍ଟି। ମୁଁ ଅନୁରାଗଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ବୁଝିଲେନି। ଆଣ୍ଟି, ଆପଣ ତାକୁ ଟିକେ ବୁଝାନ୍ତୁ, ସେ ଆରାଧ୍ୟାଙ୍କୁ ଭୁଲ ବୁଝୁଛନ୍ତି। ମୋ ପାଇଁ ଅନୁରାଗ ଆଉ ଆରାଧ୍ୟାଙ୍କ ମଜବୁତ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଯିବ। ମୁଁ ଏଇଟା କେବେ ବି ସହିପାରିବିନି ଆଣ୍ଟି। କିଛି ଦୋଷ ନଥାଏ ଆରାଧ୍ୟାଙ୍କ ଚରିତ୍ର ଉପରେ ଏତେ ବଡ଼ ପ୍ରଶ୍ନ ଉଠିବା, ନା ଆଣ୍ଟି, ଏଇଟା ଠିକ୍ ନୁହେଁ, ଜମା ବି ଠିକ୍ ନୁହେଁ। ପ୍ଲିଜ୍ ଆଣ୍ଟି, ଆପଣ ଅନୁରାଗକୁ ବୁଝାନ୍ତୁ ପ୍ଲିଜ୍।
ଆରାଧ୍ୟା, ତମେ ଘରୁ ଯିବ ନା ନାଇଁ?
କିନ୍ତୁ ଅନୁରାଗ, କାରଣ କ'ଣ ତ ମତେ କୁହ। ଅନୁରାଗ, ଏଇଟା ମୋର ବି ଘର, ଏ ଘର ଲୋକଙ୍କ ସହିତ ମୋର ବି ସମ୍ପର୍କ ଅଛି। କାରଣ କ'ଣ ନ ଜାଣିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆଚ୍ଛା, ତାହେଲେ ତମେ କାରଣ ଜାଣିବାକୁ ଚାହୁଁଛ ନା? ତାହେଲେ ଚାଲ ମୋ ସହିତ। ତମେ ଯୋଉ ଲୋକମାନଙ୍କ ନାଁ କହୁଛ ସେଇ ଲୋକମାନଙ୍କ ଆଗରେ ମୁଁ କାରଣ କହିବି। ଚାଲ ଚାଲ।
ଅନୁରାଗ, ଅନୁରାଗ, ପ୍ଲିଜ ମୋ ହାତ ଛାଡ଼, ମୋ ହାତକୁ କଷ୍ଟ ହଉଛି, ଛାଡ଼।
ମତେ ଫରକ ପଡୁନି।
ଅନୁରାଗ।
ଅରୁନ୍ଧତୀ, ସମୀର ଯାହା ସବୁ କହିକିରି ଗଲା ସେସବୁ ଶୁଣିଲା ପରେ ମୋ ମୁଣ୍ଡ କାମ କରୁନି। ତୁ ଟିକେ ଅନୁରାଗ ପାଖକୁ ଯା ନା, ମୋତେ କିଛି ଭଲ ଲାଗୁନି।
ଏବେ ଆରାଧ୍ୟାର ପାଳି। ବାସ୍, ସିଏ ଘର ଛାଡ଼ି ଚାଲିଗଲେ ଏ ଘରଟା ଟୋଟାଲ ମୋର ହେଇଯିବ।
ହଁ ଅପା, ମୁଁ ଯାଉଛି। ଅନୁରାଗ, ତୁ ଆରାଧ୍ୟା ସହିତ କ'ଣ କରୁଛୁ? ହଁ, ଏ କି ପ୍ରକାର ବ୍ୟବହାର?
ଅନୁରାଗ, ତୁ କ'ଣ ସବୁ ଶିଷ୍ଟାଚାର ଭୁଲିଗଲୁ? ହଁ, ଏମିତି କି କାହାକୁ ଟଣା ଘୋଷରା କରେ? ଆରେ ହେଇଛି କ'ଣ ମତେ କହ। ଆରାଧ୍ୟା ଗୋଟେ ମଣିଷ ନା ଖେଳନା?
ଦେଖ ବାବା, ଯଦି କିଛି ଅସୁବିଧା ହେଇଛି ତାହେଲେ ତୁ ମତେ କହ, ନହେଲେ ଅପାଙ୍କୁ କହ। ଆମେ ସମସ୍ତେ ମିଶି ଏହାର ସମାଧାନ ବାହାର କରିବା। ହଁ।
ଯାହା ବି କିଛି ହେଇଛି ତୋର କ'ଣ ବିଚାର କରିବା ଶକ୍ତି ନାହିଁ କି? ହଁ, ତୁ ଏମିତି କ'ଣ କରୁଛୁ? ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ ଆଣିକି ହାଟରେ ବିକ୍ରି କରୁଛୁ? ସେ ପିଲାଟାକୁ ଏତେ ଜୋର ଟାଣି ଟାଣି ଆଣୁଛୁ? ହଁ, ସେ ଗୋଟେ ମଣିଷ ନା ଖେଳଣାଟେ?
ନା, ଆରାଧ୍ୟା ମଣିଷ ନୁହନ୍ତି, ସେ ଜଣେ ଅମଣିଷ। ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଖେଳନା ଭାବିକି ସେ ଏମିତି କରିଛନ୍ତି।
ଓହୋ, ତ ହେଇଛି କ'ଣ ତ କହ। ତୋ ମୁଣ୍ଡକୁ ଏତେ ଜୋର ରାଗ କ'ଣ ପାଇଁ ଚଢିଛି?
ଆରାଧ୍ୟା ଯାହା କରିଛନ୍ତି, ଯଦି ସେ କଥା ତମମାନେ ଶୁଣିବ ତାହେଲେ ତମମାନଙ୍କର ବି ମୋ ଭଳିଆ ଅବସ୍ଥା ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।